ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. Welcome କରୁଛି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ପିଙ୍କୁର ମୋର ପ୍ରବଳ ଝଗଡ଼ା ହେଇଯାଇଛି ଆଉ ସିଏ ଯାଉଛି ଭାରି ଘର ଛାଡ଼ିକି। ଘର ଛାଡ଼ି ମାନେ ତାଙ୍କ ଘରକୁ ପଳାଉଛି ସିଏ। ଆଉ କ'ଣ ଦେଖିବା, ରାଗି ଯାଇଛି ବହୁତ। ଦେଖିବା କ'ଣ ରିଆକ୍ସନ୍ ତାର। ବାହାରିକି ପୁରା ରେଡ଼ି ହେଇ ବଇଛି, କହୁଛି ମୋତେ ନେଇକି ଚାଲ ଘରକୁ। ଓକେ, ଚାଲନ୍ତୁ ପୁରା ପଚାରିବା, ପଚାରିବା ସେ କ'ଣ କହୁଛି। ସେଠି ଗୋଟେ କ'ଣ ଗୋଟେ କରୁଛି ଆଉ କ'ଣ। ହ୍ୟାଲୋ, ରାଗି ଯାଇଛି ଆଉ ଘରକୁ ପଳାଉଛି ଆଉ।
ହୁଁ।
ଆରେ କ'ଣ ବା
ଡିଭୋର୍ସ ପେପର ଖୋଜୁଛି।
ଡିଭୋର୍ସ ଫିଭୋର୍ସ ଦବ ବୋଲି କ'ଣ କହିଲେଣି? ବାହାରିକି ପୁରା ରେଡ଼ି ହେଇକି ବଇଛି, କ'ଣ ଯିବ ବୋଲି। ଆଉ କ'ଣ ଖୋଜୁଛୁ କ'ଣ?
ଡିଭୋର୍ସ ପେପର ଖୋଜୁଛି ପରା।
ଡିଭୋର୍ସ ପେପର ରଖିଥିଲୁ? ଗାଇସ୍, ଡିଭୋର୍ସ ଦବ ମୋତେ କ'ଣ କହିଲାଣି। ଆଉ କ'ଣ ପାଇଁ ଏମିତି, କ'ଣ ପାଇଁ ଘରକୁ ଯିବାକୁ ଏମିତି ହଉଛୁ? ଆଉ କ'ଣ ଘର ଛାଡ଼ି ଯିବୁ ବୋଲି କ'ଣ କହୁଛୁ?
ମୁଁ ତ ଯିବି ଘରକୁ, ଆଉ କଣ ପାଇଁ ମୁଁ କହିପାରିବିନି।
କ'ଣ ପାଇଁ ଯିବୁ? ଆଉ ମୁହଁଟା ଦେଖଉନୁ, ମୁହଁଟା କାହିଁ ଦେଖଉନୁ?
ତମ ପାଖରେ ମୁହଁ ଦେଖେଇ ପାରିବିନି।
କାହିଁ କାହିଁ କ'ଣ ପାଇଁ?
ମୁହଁ, ମୁଁ ଯାଉଛି ଘରକୁ, ତମେ ତମର ରୁହ, ମୋର ରହିବାର ନାହିଁ ତମ ସାଙ୍ଗରେ।
ହଁ, ଆଚ୍ଛା, କାହିଁକି, କ'ଣ ହେଇଛି?
କଣ ହେଇଛି ନାହିଁ, ମୁଁ ରହିବିନି।
ଆରେ ଇଏ କି କଥା, କ'ଣ ପାଇଁ ଘରକୁ ପଳଉଛ? ଏମିତି କଥା କ'ଣ ପାଇଁ?
ଆମେ ଆମ ଝିଅର ମୋର ଯାଉଛୁ, ତମେ ତମର ରୁହ। ବହୁତ କଥାବାର୍ତ୍ତା କରୁଛ ଫାଲତୁରେ, କଥାବାର୍ତ୍ତା ଗୁରା ଶୁଣିବାକୁ ଆଉ ଇଚ୍ଛା ନାହିଁ।
କିଏ ମୁଁ? ଆଚ୍ଛା, ଓକେ। ମୁଁ ଭଲ ପିଲାଟା, ମୁଁ ଏମିତି ଗାଇସ୍ କହିପାରୁଛି? ମୁଁ କାହାକୁ କିଛି କୁହେନି।
ନା।
ଇଏ କ'ଣ ପାଇଁ ନା କ'ଣ ପାଇଁ ରାଗ, କ'ଣ ପାଇଁ ଘରକୁ କ'ଣ ପାଇଁ ଯାଉଛୁ?
କଥାବାର୍ତ୍ତା ଠିକ ଠାକ କଲେ ସମସ୍ତେ ରହିବେ।
ତ ଘରକୁ ଏକା ପଳେଇବୁ ନା ମୁଁ ଯିବି ଛାଡ଼ିବାକୁ?
ଘରଟା ଏମିତି କେତେ ବାଟ?
ଘରଟା ଏଇଠି ବୋଲି ପଳେଇବୁ ନା?
ତମେ ଯିବ ଛାଡ଼ିବାକୁ, ଯେମିତି ଆଣିଥିଲ ସେମିତି ଯିବ ଛାଡ଼ିବାକୁ।
ଆଚ୍ଛା, ଓକେ, ହଉ, ମୁଁ ଯିବି ଛାଡ଼ିବାକୁ। ଗାଇସ୍, ପୁରା ରାଗି ଯାଇଛି, ଯାଉଛି ଘରକୁ ସେ। ଆଉ ତୁ ସତରେ ଯାଉଛୁ ନା କ'ଣ?
ସତରେ ଯାଉଛି, ମୁଁ ଆଉ ଆସିବିନି।
ହାଁ,
ମତେ ଟିକେ ନେଇକି ଛାଡ଼ିଦେଲ ଘରେ ଆଗ।
ଓକେ। ଗାଇସ୍, ସେ ସତରେ ରାଗି ଯାଇଛି, କହୁଛି ଘରକୁ ଯିବ ବୋଲି, ବାହାରିକି ବସିଛି, ଝିଅକୁ ନେଇକି ପଳେଇବ। ହଉ ଯାଉ। ଆକ୍ଚୁଆଲି କାହିଁ ସେ ଯିବନି ଯେ, କିନ୍ତୁ କହୁଛି ବାର ବାର ମୋତେ ନେଇ ଛାଡ଼, ମୁଁ ତୋତେ ନେଇ ଛାଡ଼ିଦେବି, ତା ମାଇଣ୍ଡ ଟିକେ ଥଣ୍ଡା ହେବ। ଓକେ, ହଉ ଚାଲ। ସତରେ ଯିବୁ?
ସତରେ ଯିବିନି, ଆଉ କେବେ ଆସିବିନି। ତମେ ତମର ଆଉ ଗୋଟେ ବାହା ହେଇକି ରହିଯାଅ।
ଏମିତି କଥାବାର୍ତ୍ତା କରୁଛି ଗାଇସ୍, ଇଏ ଏମିତି କଥାବାର୍ତ୍ତା କରିବା କଥା କି?
ମତେ ଆସ ନେଇକି ଛାଡ଼ିଦେଲ।
କୁଆଡ଼େ ଯିବୁ? କ'ଣ
ଘରକୁ ଯିବି।
ଗୋଟେ ପିଲା ଘରକୁ ଯିବ ବୋଲି ସେଠି ଠିଆ ହେଇଛି। ମାନେ କ'ଣ ଆସ ମାନେ ସିଏ କ'ଣ, ଇଏ କ'ଣ
ଆସ, ମତେ ଘରେ ଛାଡ଼ିଦେବ। ମତେ ଆସ ଘରେ ଛାଡ଼ିଦେବ, ମୁଁ ରହିପାରିବିନି। ଆସ, ଡେରି ହେଉଛି।
ଡେରି ହେଉଛି ମାନେ? ଘରଟା କ'ଣ ତ ଆମେରିକା? ଘରକୁ ଯିବୁ ତ? ହଉ ଗାଇସ୍, ତାକୁ ଟିକେ ଛାଡ଼ିଦେବା ଯାଇକି। ଚାଲନ୍ତୁ ଆମେ ଟିକେ ଯିବା। ଆଉ ରାଗିକି ଯାଉଛି ଘରକୁ, ଆଉ କହୁଛି ମୋତେ ଛାଡ଼ିଦିଅ ବୋଲି, ମୁଁ ଯାଉଛି ତାକୁ ଛାଡ଼ିଦେଇ ଆସିବି। ଆକ୍ଚୁଆଲି ଛାଡ଼ିଦେଇ ଆସିବି ତାଙ୍କ ଘରେ, ତାଙ୍କ ଘର ଟିକେ ସେଇଠି କଥା ହେବା ସମସ୍ତଙ୍କ ସହିତ। ରାଗିକି ପଳେଇ ଆସିଛି ତ ଯିବ ଭାରି କହୁଛୁ, ଯାଉ ଆଉ ଯାଉ, ମାଇଣ୍ଡ ରାଗ ଶାନ୍ତ ହେଲେ ଆସିବ। ଆଉ କ'ଣ କହୁଛୁ?
ଆସିବିନି।
ଆସିବନି କହୁଛି ଗାଇସ୍, ଜାଣିଲେ। ହଉ ଚାଲନ୍ତୁ ଯିବା, ତାକୁ ଟିକେ ଛାଡ଼ିଦେଇ ଆସିବା।
ସେପଟେ କିଏ ଅଛି?
ଏ ବୋଉ, ଏତେ ଜୋର ଚିଲଉଛ?
ସେପଟେ ଲାଇଟଟା ଟିକେ ଅଧିକ କ୍ଲାରିଟି ଦେଖାଯିବ।
This is ଭାଉଜ, this is Vicky. Guys, Pinku ରାଗିକି ପଳେଇ ଆସିଛି ଘରକୁ, ଏବେ ଆସିଛି ଆମ ପୁଚି ମାଉସୀ, ମୋ ଝିଅ, ଏପଟେ ଭାଉଜ। ଭାଇ ସତରେ ରାଗିକି ପଳେଇ ଆସିଛି ପିଙ୍କୁ, କହିଲା ମୁଁ ଯାଉଛି ଆସିବି ସତରେ।
କିଏ?
ଆଉ ତାପରେ ତା ମନ ବଦଳିଲେ ପୁଣି ଯିବ।
ନାଇଁ, ସେ କହୁଛି ଆଉ।
କିଏ?
କେତେ ଦିନ ରହିବ ବାପ ଘରେ? କେତେ ଦିନ?
ସତ କଥା, କେତେ ଦିନ
ଭାଉଜ ହେଲେ ଅଟୋମେଟିକ ସାଇ।
ଭାଉଜ ହେଲେ ଅଟୋମେଟିକ କୋଉ ଭାଉଜ?
ନା କ'ଣ କହୁଛୁ?
ଇଏ ଆମ ଭାଇର ସ୍ତ୍ରୀ।
ସତରେ ପିଙ୍କୁ ରାଗିକି ପଳେଇ ଆସିଛି।
ଭଲ ହେଇଛି, ରାଗିବା ଦରକାର, ରାଗିବା ଦରକାର, ରାଗିବା
ଆକ୍ଚୁଆଲି ଗାଇସ୍, ନାଇଁ ରାଗିକି ନାଇଁ, ସେ ଆସିଛି
ଦଶହରା ଛୁଟି ନେଇକି
ଦରକାର।
ଦଶହରା ତ ଟିକେ ବୁଲିବାକୁ ଆସୁଛି, ତାଙ୍କ ଗାଁରେ ଦଶହରା ତ। ମାନେ ଆମ ଝିଅକୁ ଦେଖୁନ ସେ କ'ଣ ହଉଛି।
ମୋ ଫୋନ ବା ତତେ କହୁଛି, କାଲିଠୁ
ଗୋଟାଏ ତ ଗାଁ।
ବାସ୍
ମୋ ଫୋନ ଗୁଣ୍ଡ ସଜାଡ଼ିକି ନାହିଁ।
ଆସିଛି, ବୁଲି ବାଲିକି ଯିବ ଆଉ। ହଉ ଚାଲନ୍ତୁ ଗାଇସ୍, ମୁଁ ତ ଛାଡ଼ିଦେଲି, ମୁଁ ଯାଉଛି ଘରକୁ,
ଆସିନି ନା ଆସିନି? ମୋ ଫୋନ କାଲିଠୁ ସୁଇଚ ଅଫ୍, ମୁଁ କେମିତି ଜାଣିବି?
8 ଦିନ ହେଇଗଲେ କଣ ଖାଇଲେ କଣ ନାହିଁ।
ଟେନସନ୍ ଲାଗିଲାଣି।
ଫୋନ କାଚ ଭାଙ୍ଗି ଗୁଣ୍ଡ କରିସାରିଲୁ, ସଜାଡ଼ିକି ଆଇଲି।
ହଉ,
କିଏ ଭାଙ୍ଗିଲା?
ଭାଙ୍ଗି ନାହାନ୍ତି,
ମନକୁ କାଚ ଭାଙ୍ଗିଗଲା?
କାଚ ନୁହଁ, ମାନେ ଏମିତି ଖୁଙ୍କୁଳି ଗଲା ପୁରା।
ହଉ, କେମିତି ହେଲା?
ତା ଯୋଉ କାଚଟା ନୁହଁ, ବାହାରି ଯାଇଥିଲା।
ତ ଏକ୍ସପ୍ଲେନ୍ କର ତାହେଲେ, କେମିତି କ'ଣ ଭାଙ୍ଗିଲା।
ହାଏ କହି ଦେଖ, ହାଏ, କଣ କରୁଛ?
ସମସ୍ତଙ୍କୁ
ଆଉ ଥରେ, ଆଉ ଥରେ।
ହାପି ଦଶହରା ସମସ୍ତଙ୍କୁ।
ମୋରି ସ୍ତ୍ରୀ ମାନଙ୍କୁ।
ତ ବିକି, ତମ ସ୍ତ୍ରୀ ଅଛନ୍ତି?
କଣ ମୋରି ସ୍ତ୍ରୀ ମାନଙ୍କୁ।
ବିକି ତ ବା
ମୋର ବୟସ ନାହିଁ, ମୋ ବାହା ହବ ନାହିଁ, ସ୍ତ୍ରୀ କୁଆଡ଼େ ଆସିଲା?
ନାଇଁ କାହିଁକି, ଫୋନରେ ଅଛି, ଫୋନରେ ଅଛି।
କୋଉଠି ଅଛି?
ଫୋନରେ ସ୍ତ୍ରୀ ମାନେ କେମିତି ରହିବେ?
ଖାଲି କଣ ଜାଗା ଖୋଜିକି ଗପୁଛନ୍ତି ଲାଇଟ୍ ଲିଭେଇକି।
ଏଇ ଫୋନରେ ସ୍ତ୍ରୀ, ଏଇ ଫୋନରେ ସ୍ତ୍ରୀ ମାନେ କେମିତି ରହିଲେ?
ଆଉ ଘରକୁ କିଏ ଗଲେ ଫୋନ ସାଙ୍ଗେ ସାଙ୍ଗେ
ବିକିର କୋଶ୍ଚିନ୍, ଫୋନରେ ସ୍ତ୍ରୀ ମାନେ କେମିତି
ସ୍ତ୍ରୀ ମାନେ ତ ଘରେ ରହିବା କଥା, ଫୋନରେ ରହିଲେ କେମିତି?
ଗପୁଛନ୍ତି ନା ଗପୁ ଭିଡିଓ। ସେ କେତେବେଳେ ଭିଡିଓ କଲିଂ ଗପୁଥିବ ତମେ ଦେଖିବ।
ଫୋନରେ ରହିଲେ? ହ୍ୟାଲୋ, କେମିତି ଅଛ, ଖାଇସାରିଲଣି?
ଏଇଠି ଏଇନା ଗପୁଥିଲା, ଏଇଠି ଏଇନା ଯୋଉ ଧରି ଗପୁଥିଲା, ମୁଁ ଅନେଇଲି ସିଆଡୁ ମୁଁ ଫୋନ ବୁଲେଇ।
ମାନେ ଫୋନରେ କେମିତି କଥା ହେବେ?
ନା, ସେ ଅରିଜିନାଲ।
ଝିଅକୁ ଧରିକି କେମିତି କଥା ହେବି ଫୋନରେ? ତମ ଭାଇ କହିଲ। ହଁ, ଚାଲ।
ଓକେ ଭାଉଜ, ଟାଟା, ଆମେ ଚାଲିଲୁ ଏବେ ତ।
ଦଶହରାରେ ଝଗଡ଼ା ହଉଛି।
ମୋର କରୁନି, କାହିଁକି ନା ମୁଁ ପୁରା ଭିକାରୀ,
ଆମର ଏଇ ଆମେ ପ୍ରବଳ ଝଗଡ଼ା କରିକି ଆଇଛୁ।
ମୁଁ ପୁରା ଭିକାରୀ ଭଳିଆ ଦେଖାଯାଉଛି।
ଏମିତି ଝଗଡ଼ା।
ନାଇଁ, ଭଲ ଦେଖାଯାଉଛ, ଭଲ ଦେଖାଯାଉଛ। କି କଥା ମତେ କହୁନ?
କହିବିନି, ସେ ପ୍ରେମ କଥା ମୁଁ କହୁନି, ପୁଚି ମତେ କହିବ।
ଆରେ ପ୍ରେମ କଥା ହବନି।
ସେ ମତେ କହୁଛି କାଲିଠୁ ପଚାରେ, ଇଏ ସାକ୍ଷୀ, ସନ୍ଧ୍ୟା ବେଳଠୁ ମୋ ଫୋନ ଖରାପ। ଖରାପ କଣ ପଚାରୁନୁ?
ମୁଁ ଏବେ ଆଣିଲି, ଡିସପ୍ଲେ ପକେଇ ଦେଖୁନ, ଡିସପ୍ଲେ ପକେଇ ଏବେ ଆଣିଲି।
ସଜାଡ଼ିକି ଆଣିଲ। ହାତରେ ଉପରେ କାଇଁ ରଖିଛ?
କହୁନ ବା ସେ କହି 2 ଘଣ୍ଟା ପରେ
ସେ ବା ଛୁଇଁବାକୁ ମନା କରିଛି, କହିଲେ 2-3 ଘଣ୍ଟା ପାଇଁ। ଇଏ କଣ ଫ୍ଲିପ୍ କଭର କାଇଁ ପକେଇଛ? ଆଉ ଜାବଡ଼ ମାବଡ଼ କଭର।
ସେଇ କହିଲା ପକେଇବାକୁ, ମୁଁ କ'ଣ କରିବି?
ଓହୋ।
ଆଇସ୍, ପିଙ୍କୁକୁ ତ ଏବେ ଛାଡ଼ିକି ଆସିଲି। ଆଉ ଆକ୍ଚୁଆଲି ସେ ରାଗିକି ଯାଇନି, ଆକ୍ଚୁଆଲି ତାଙ୍କ ଗାଁରେ ଦଶହରା ହେଉଛି, ପୂଜା ହେଉଛି, ତ ସେଥିପାଇଁ ସେ ତାଙ୍କ ଘରକୁ ଯାଇଛି ବୁଲିବା ପାଇଁ। ତ ଯାଉ, କିଛି ଦିନ ପରେ ଆସିବ ବୁଲିକି, ତା ମାଇଣ୍ଡ ଫ୍ରେଶ୍ ହେଇଯିବ, ଆସିବ। କାହିଁକିନା ଆମେ ବହୁତ ଦିନ ହେଲାଣି କୁଆଡ଼େ ଯାଇପାରୁନୁ, ବୁଲାବୁଲି କରିପାରୁନୁ, ବହୁତ କାମ ରହୁଛି। ଆଉ ଯାଇଛି ତ ଆସିବ, 2-4 ଦିନ ବୁଲିକି ଆସିବ ଆଉ। ଓକେ, ଚାଲନ୍ତୁ। ଇଏ ଆମର ତ ଏଇଠି ଇଏ ଆମର ଥିଲା ଛୋଟ ଏକ ମିନି ବ୍ଲଗ୍। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନାହିଁ। ଆଉ ଯଦି ବି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ରହୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।